ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଜଗନ୍ନାଥ, ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କର ଦେହାନ୍ତ ହୋଇଛି, ସୂଚନା କ'ଣ ସମ୍ପର୍କରେ ଅଧିକ?
ଦେଖନ୍ତୁ, ଯାହା ମେଡିକାଲ ପକ୍ଷରୁ ସୂଚନା ମିଳିଛି, ପ୍ରାୟ 10ଟା 10ଟା 10 ଘଣ୍ଟିକା ସମୟରେ ମୀନାକ୍ଷୀ ମିଶ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯେ ଦୀର୍ଘ 12 ତାରିଖ ଦିନ ଏସପି ଅଫିସ ଭିତରେ ଯେ ଏସପିଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଏସପିଙ୍କୁ ନ ଭେଟି ପାରି ସେ ଯାହା କିରୋସିନ ଧରି ଯାଇଥିଲେ କିମ୍ବା ପେଟ୍ରୋଲ ଧରି ଯାଇଥିଲେ, ସେଥିରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଆଉ ଆତ୍ମାହୁତି ଉଦ୍ୟମ ପରେ ତାଙ୍କୁ ପ୍ରଥମେ ଏସସିବି ଆଉ ତାପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଯାହା ଚିକିତ୍ସା ସମୟରେ ତାଙ୍କର ତ ଅବସ୍ଥା ଗୁରୁତର ହେବାରୁ ଗତ 3 ଦିନ ତଳେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଉ ଭେଣ୍ଟିଲେଟରରେ ଟ୍ରିଟମେଣ୍ଟ ପରେ ତେବେ ଭେଣ୍ଟିଲେଟର ଟ୍ରିଟମେଣ୍ଟ ପରେ ତାଙ୍କର ଯେତେବେଳେ ଅବସ୍ଥା ଗୁରୁତର ହେଇଛି, ଆଜି ସକାଳୁ ଯେତେବେଳେ ଡକ୍ଟର ଯାଞ୍ଚ କରିଛନ୍ତି, ସେ ସମୟରେ ତାଙ୍କ ମୃତ୍ୟୁ ହୋଇଥିବା ଯାହା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏକ ଘଟଣା, ଜଣେ ବିଜେଡି ନେତ୍ରୀ ଯେତେବେଳେ ଜାନୁଆରୀ 28 ତାରିଖରେ ଉଭୟଙ୍କ, ତାଙ୍କ ପୁଅ ଓ ଅନ୍ୟ ଜଣେ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ଏ ଗଣ୍ଡଗୋଳ ଘଟଣାରେ ତାଙ୍କେ ନିଜେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଓ ତାଙ୍କ ପୁଅ ଆହତ ହୋଇଥିଲେ। ଅପର ପକ୍ଷରେ ମଧ୍ୟ ସେମାନେ ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କର ଯେତେବେଳେ ମାମଲା ରୁଜୁ ହେଇଛି, 28 ତାରିଖ ଦିନ ପ୍ରଥମେ ମୀନାକ୍ଷୀ ମିଶ୍ର ତାଙ୍କ ପୁଅ ଯାଇ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିଛି। ଆଉ ଘଟଣାସ୍ଥଳ ତାଙ୍କର ତ ଘରେ ତ ସିସିଟିଭି ଲାଗିଥିଲା ମୀନାକ୍ଷୀ ମିଶ୍ରଙ୍କର ଘରେ, ସେ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ସିସିଟିଭି ଫୁଟେଜ ଅନୁସାରେ, ତାପରେ ସିସିଟିଭି ଫୁଟେଜ ଅନୁସାରେ ଯୋଉମାନେ ଅଭିଯୁକ୍ତ ମାନେ ଥିଲେ ସେମାନଙ୍କୁ ଗିରଫ କରିଛି। ଆଉ ସିସିଟିଭି ଫୁଟେଜର ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ ଆରେଷ୍ଟ ହେଇଥିଲେ, ସେମାନେ 4 ତାରିଖରେ ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିଛି, ସେମାନେ ମଧ୍ୟ ଗୋଟେ ମାମଲା ରୁଜୁ କରିଥିଲେ। ସେ ମାମଲାକୁ ନେଇକି ପୋଲିସ ମଧ୍ୟ ରାଜା ମିଶ୍ରଙ୍କୁ ଗିରଫ କରିଥିଲା। ତାପରେ ଆରମ୍ଭ ହେଇଯାଇଥିଲା, ମୀନାକ୍ଷୀଙ୍କର ମାନସିକ ଚିନ୍ତା ବଢିଯାଇଥିଲା ଯେ ପୋଲିସ, ସେ ଅଭିଯୋଗ କରିଥିଲେ ଯେ ପୋଲିସ ତାଙ୍କ ପୁଅକୁ ମିଥ୍ୟା ମାମଲାରେ ଗିରଫ କରିଛି। ତାପରେ ପୋଲିସକୁ ଯାଇକିରି ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲାରୁ ହଟେଇ ଦିଆଯାଉ। କିନ୍ତୁ ପରେ 10 ତାରିଖ ଦିନ ଏକ ପ୍ରେସ ମିଟ୍ କରିକି ମଧ୍ୟ ସେ ଆତ୍ମାହୁତି ଦେବେ ଧମକ ଦେଇଥିଲେ। କିନ୍ତୁ ପୋଲିସ ଯେତେବେଳେ ସେମାନେ ସେ ଯାଇଛନ୍ତି, ଏସପି ଅଫିସ ଭିତରକୁ ଯାଇଛନ୍ତି, ଏସପିଙ୍କୁ ଭେଟି ପାରିନାହାନ୍ତି। ତ ଅନ୍ୟମାନଙ୍କୁ ଯେତେବେଳେ ଭେଟିଛନ୍ତି, ଭେଟିଲା ପରେ ଯେତେବେଳେ ଏସପିଙ୍କୁ ଭେଟି ପାରିଲେନି, ତାପରେ ସେ ନିଜେ ଆତ୍ମାହୁତି କରିଛନ୍ତି। ଆଉ ଦୁଃଖଦ ଘଟଣା ଘଟିଲା ତ ପୋଲିସ ଏସପି ଅଫିସ ଭିତରେ ଯାଇକିରି
ନ୍ୟାୟ ପାଇଁ ନିରାଶ ହେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ମୀନାକ୍ଷୀ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖେ ଯାହା ସୂଚନା ରହିଛି ଯେ ଫେବୃଆରୀ 14 ତାରିଖ ପରଠାରୁ ହିଁ ସେ ଏଇଠାରେ ହିଁ ଏଇ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଯାହା ଆମ ପାଖେ ସୂଚନା ରହିଛି, ଶରୀରର ପାଖାପାଖି 90% ପୋଡ଼ି ଯାଇଥିଲା ଏବଂ ଅତି ଗୁରୁତର ଅବସ୍ଥାରେ ହିଁ ତାଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ଆମେ ସେଇ ହସ୍ପିଟାଲ ପରିସରରେ ରହିଛୁ। ସୂଚନା ଦେବାକୁ ଚାହିଁବି, ଆଜି ସକାଳ ସମୟରେ ହିଁ ତାଙ୍କ ମୃତ୍ୟୁ ଘଟିଛି, କିନ୍ତୁ ମୃତ୍ୟୁର ପ୍ରକୃତ ସମୟ ଏବଂ କେଉଁଥିପାଇଁ ମୃତ୍ୟୁ ଘଟିଛି ତାର କୌଣସି ସ୍ପଷ୍ଟ ଚିତ୍ର ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ବିଜ୍ଞପ୍ତି ମାଧ୍ୟମରେ ଜାରି କରାଯାଇ ନାହିଁ। ସମସ୍ତେ ବର୍ତ୍ତମାନ ସେଇଠାରେ ହିଁ ଉପସ୍ଥିତ ରହିଛନ୍ତି। ଯାହା ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ସୂଚନା ମିଳୁଛି ଯେ ସେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ସକାଳ ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଶରୀରର ପାଖାପାଖି 90 ଭାଗ ପୋଡ଼ି ଯାଇଥିଲା ଏବଂ ଯାହାକୁ କି ନେଇ ଗୁରୁତର ଭାବରେ ତାଙ୍କର ଏଠାରେ ଚିକିତ୍ସା ଜାରି ରହିଥିଲା। ଏବଂ ଅନେକ ସମୟରେ ମଧ୍ୟ ଯାହା କୁହାଯାଉଥିଲା, ଯାହା ତାଙ୍କ ଝିଅଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ, ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳୁଥିଲା ଯେ ଅତି ଗୁରୁତର ଭାବରେ ସେ ରହିଥିଲେ ଏବଂ କାହା ସହିତ ସେ କଥାବାର୍ତ୍ତା ମଧ୍ୟ କରିପାରୁନଥିଲେ ବିଗତ 2ରୁ 3 ଦିନ ହେବ ଏବଂ ସେଇ ନେଇକି ମଧ୍ୟ ତାଙ୍କୁ ଆଇସିୟୁ ମଧ୍ୟରେ ରଖାଯାଇଥିଲା। ଆଜି ସକାଳୁ ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମେ ସେଇ ନେଇ ତାଙ୍କ ଝିଅଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବାରେ ଆମେ ସଫଳ ହୋଇପାରିନାହିଁ। ଆପଣଙ୍କୁ କହିପାରିବି ରଶ୍ମି, ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ଆମେ ସେଇ ହସ୍ପିଟାଲ ପରିସରରେ ରହିଛୁ। ଆଉ ନିଶ୍ଚିତ କିଛି ସମୟ ପରେ ହସ୍ପିଟାଲ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ ସୂଚନା ଦିଆଯିବ ଯେ ତାଙ୍କର ମୃତ୍ୟୁ କେଉଁ ସମୟରେ ହେଇଛି, କ'ଣ କ'ଣ ସମସ୍ୟା ରହିଥିଲା ଏବଂ କେଉଁଠି ଚିକିତ୍ସାରେ କ'ଣ ତ୍ରୁଟି ରହିଗଲା ଯେଉଁ କାରଣରୁ କି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଫେବୃଆରୀ 28 ତାରିଖରେ ଗୋଷ୍ଠୀ ସଂଘର୍ଷ, ଗଣ୍ଡଗୋଳ ଏବଂ ତାପରେ ପରେ 10 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀରେ ଆତ୍ମାହୁତିର ଧମକ ଦେବା, ତାପରେ ପରେ 12 ତାରିଖରେ ଯେତେବେଳେ ଗୋଳନ୍ଥରାରେ ବସ୍ ଆକ୍ସିଡେଣ୍ଟ ଟ୍ରାଜେଡିରେ ପୋଲିସ ଏସ୍ପି ସେଠାକୁ ଯାଇଥିଲେ, ସେ ସମୟରେ ତାଙ୍କର ଆତ୍ମାହୁତି ଉଦ୍ୟମ ଏବଂ ପରେ ପରେ ଘଟଣାକ୍ରମ ଯେଉଁଭଳି ଭାବେ ମୋଡ଼ ନେଇଥିଲା, ଅର୍ଥାତ୍ ନିଜ ପୁଅକୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଭାବେ ଗୋଟେ ମା ଆତ୍ମାହୁତିର ଉଦ୍ୟମ କରିଥିଲା ଏବଂ ଆତ୍ମାହୁତି ଦେଇଥିଲେ ଏବଂ ତାର ଚରମ ପରିଣତି ଆଜି ସାମ୍ନାକୁ ଆସିଛି। ତାଙ୍କ କହିବା କଥା ହେଉଛି ଯେ ତାଙ୍କ ପୁଅ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଏବଂ ନିଜର ପୁଅର ଗିରଫଦାରୀକୁ ବିରୋଧ କରି ସେ ଯେଉଁଭଳି ଭାବରେ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆତ୍ମାହୁତି ଉଦ୍ୟମ କରିଥିଲେ, ଶରୀରରେ କିରୋସିନ ଢାଳିଥିଲେ, 90% ପୋଡ଼ି ଯାଇଥିଲା ଏବଂ ପରିଶେଷରେ ନିଶ୍ଚୟ ରୂପେ କହିବା ଅତ୍ୟୁକ୍ତି ହେବ ନାହିଁ ଯେ ନିଶ୍ଚୟ ରୂପେ ଗୋଟେ ମା ହାରିଯାଇଛି କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ ସେ କହିଥିଲେ ସାମ୍ବାଦିକ ସମ୍ମିଳନୀ କରି ଏବଂ ସାମ୍ବାଦିକ ସମ୍ମିଳନୀ ପରେ ପରେ ମଧ୍ୟ ଯାହା ସେ କହିଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ସେଇଭଳି ଭାବରେ ସେ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲେ। ଆତ୍ମାହୁତି ଉଦ୍ୟମ ପରେ ପରେ ଚିକିତ୍ସିତ ହେଉଥିଲେ ଗୁରୁତର ଭାବେ ଏବଂ ପରିଶେଷରେ ସେ ଆଜି ଆଖି ବୁଜି ଦେଇଛନ୍ତି। ତେଣୁ ନିଶ୍ଚୟ ରୂପେ ନ୍ୟାୟ ପାଇଁ ସେ ଅପେକ୍ଷା କରି କରି ଆଜି ପରିଶେଷରେ ଆଖି ବୁଜି।
ଆଉ କିଛି ସମୟ ପରେ ଯାହା ଆମ ପାଖେ ସୂଚନା ରହିଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବିଧିବଦ୍ଧ ଭାବରେ ଜାରି କରାଯିବ ବିଜ୍ଞପ୍ତି ଯେ କେଉଁ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଶବକୁ ଏଠାରୁ ନିଆଯିବ, ତାଙ୍କ ମରଶରୀରରୁ ଏଠାକୁ ନିଆଯିବ, କେଉଁଠି ଶେଷକୃତ୍ୟ ସମ୍ପନ୍ନ ହେବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରିନାହିଁ। କାରଣ ଯେହେତୁ ତାଙ୍କ ଝିଅଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ହୋଇପାରିନାହିଁ। ସେ କାରଣରୁ ଯେତେବେଳେ ଆମେ ଯୋଗାଯୋଗ କରିବୁ, ସ୍ପଷ୍ଟୋକ୍ତି ଆମ ପାଖକୁ ଆସିବ, ଆମେ ନିଶ୍ଚୟ ରୂପେ ଆପଣଙ୍କୁ ଜଣାଇବୁ। ରଶ୍ମି।
ତ ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ଆଖି ବୁଜିଛନ୍ତି ମୀନାକ୍ଷୀ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ତାଙ୍କର ଡିସଆପଏଣ୍ଟମେଣ୍ଟ ଦେଖାଇଥିଲେ। ସେ କହୁଥିଲେ ଯେ ତାଙ୍କ ପୁଅକୁ କାହିଁକି ଗିରଫ କରାଗଲା ବୋଲି। ମୋତେ ଦେଖା କରିବା ପାଇଁ ଆସିଥିଲେ ଅଭିଯୋଗରେ। ଯେହେତୁ ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, ହଠାତ୍ ତାଙ୍କୁ ଗୋଟେ କନସିଲ୍ କରିକି ଗୋଟେ ବଟଲରେ କିରୋସିନ ଆଣିଥିଲେ। ହଠାତ୍ ସେ କିରୋସିନ ତାଙ୍କ ଉପରେ ଢାଳି ସେ ନିଆଁ ଲଗାଇଦେଲେ। ତାପରେ ଇମିଡ଼ିଏଟଲି ଆମର ଯେଉଁ ଗାର୍ଡ଼ ଅଛନ୍ତି, ସେଣ୍ଟ୍ରି, ତାଙ୍କୁ ରେସ୍କ୍ୟୁ କରିଲେ।